ଆଜି ପୂର୍ବତନ ବିରୋଧୀ ଦଳ ନେତା ତଥା ସାଲିସବିହୀନ ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କ 14ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ବଡ଼ି ଭୋରୁ ମା ବିରଜା ମନ୍ଦିରରେ ଦୀପଦାନ କରାଯାଇଥିବା ବେଳେ ଯାଜପୁର ପୌରପାଳିକାରେ ବିଭିନ୍ନ ୱାର୍ଡରେ ସଫେଇ କରାଯିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ସିଲେଇ ମେସିନ୍ ବଣ୍ଟନ କରାଯାଇଛି। ସେହିପରି ଯାଜପୁର ମେଡିକାଲ ପରିସରରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ବିରଜା ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ପ୍ରତି ପୁସ୍ତକ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି। ଆଜି ଦିନ ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାନା କାର୍ଯ୍ୟକ୍ରମ ଆୟୋଜନ ହେବା ପାଇଁ ସ୍ଥିର ହୋଇଛି।
ଅଶୋକ ଦାସଙ୍କର 14ତମ ଶ୍ରାଦ୍ଧ ଦିବସ ଅବସରରେ ଯାଜପୁରବାସୀଙ୍କ ତରଫରୁ ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି, ସେହି ଅବସରରେ ମୁଁ ମାତ୍ର ଏତିକି କହିବି, ଅଶୋକ ଦାସ ଯିଏକି ଯାଜପୁରର ସ୍ୱାଭିମାନ ଥିଲେ, ଯାହାଙ୍କୁ ଓଡ଼ିଶାର ମୁକୁଟବିହୀନ ସମ୍ରାଟ କୁହାଯାଉଥିଲା, ସେ ସମଗ୍ର ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ସେ ଥିଲେ ଗୋଟେ ପ୍ରେରଣା। ଏବଂ ତାଙ୍କ ଭିତରେ ଯେଉଁ ଅଦ୍ୱିତୀୟ ଗୁଣ ଥିଲା, ଯେଉଁଟାକି ସବୁଦିନ ପାଇଁ ତାଙ୍କୁ ଅମର କରିକି ରଖିବ, ତାଙ୍କ ଭିତରେ ଥିବା ନିର୍ଭୀକତା, ତାଙ୍କ ଭିତରେ ଥିବା ଦାମ୍ଭିକତା, ବୀରତ୍ୱ, ସାହସ, ଯାହାକୁ ଦେଖିଲେ ଲକ୍ଷ୍ୟ କରାଯାଏ ସତେ ଯେମିତି ସେ ବିଜୁବାବୁଙ୍କର ବାସ୍ତବ ଦାୟାଦ ଥିଲେ। ବିଜୁବାବୁଙ୍କର ପଥକୁ ଯଦି ଠିକ୍ ଭାବରେ କେହି ଅନୁସରଣ କରୁଥିବେ କୌଣସି ରାଜନେତା, ସେ ଥିଲେ ସ୍ୱର୍ଗତ ଅଶୋକ ଦାସ, ଯିଏକି ଆମମାନଙ୍କର ଆଦର୍ଶ। ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ଯେଉଁଟା ଯାଜପୁରକୁ ଗୋଟେ ସମୟରେ ଦିଗ୍ଦର୍ଶନ ଦେଉଥିଲା, ଲାଗୁଥିଲା ସେ ଯେମିତି ମୁରବୀ। ଅନେକ ସମୟରେ ମୁଁ ଲକ୍ଷ୍ୟ କରୁଥିଲି ମୋର କଲେଜ ଜୀବନରେ ବହୁତ ଜମିବାଡ଼ି ସଂକ୍ରାନ୍ତୀୟ ବିବାଦ, ଅନ୍ୟାନ୍ୟ ପ୍ରକାର ବିବାଦ, ଲୋକ କୋର୍ଟକୁ ନ ଯାଇକରି ଚାହୁଁଥିଲେ ଆମେ ଯାଇକରି ଅଶୋକ ବାବୁଙ୍କ ଦରବାରରେ ବସିକରି ସେଇ କଥାକୁ ସମାଧାନ କରିବୁ। ସେଇଭଳି ଗୋଟେ ବ୍ୟକ୍ତିତ୍ୱଙ୍କ ଉପରେ ଯାଜପୁରବାସୀଙ୍କର ଭରସା ଥିଲା। ମୋତେ କାହିଁ ଲାଗୁଛି ଯେ ଅଶୋକ ଦାସଙ୍କର ଯେଉଁ ଚିନ୍ତାଧାରା, ତାଙ୍କ ଜୀବନକୁ ଯଦି ଅନୁସରଣ କରାଯିବ, ଅଶୋକିଜିମ୍ ସିଏ ଗୋଟେ ସ୍ୱତନ୍ତ୍ର ଟ୍ରେଣ୍ଡ ସୃଷ୍ଟି କରିଛି ଏବଂ ଯାଜପୁରର ସବୁ ଆବାଳ ବୃଦ୍ଧବନିତାଙ୍କର ହୃଦୟ ଭିତରେ ତାଙ୍କର ସ୍ଥାନ ସବୁବେଳେ ରହିଛି, ଆଜି ବି ରହିଛି। ଏବଂ ତାଙ୍କରି ଯେଉଁ ଉଦ୍ୟମ ସବୁ ଥିଲା, ଯାଜପୁରରେ ଯେଉଁ ପ୍ରକାର ଭାଇଚାରା ସଂସ୍କୃତି ଏଟାକୁ ବଜାୟ ରଖିବାକୁ ଚେଷ୍ଟା କରୁଥିଲେ, ଆମକୁ ଆଜି ଖୁସି ଲାଗୁଛି ଯେ ତାଙ୍କର ଯିଏ ସୁପୁତ୍ର ଆମର ଆଜିର ପ୍ରିୟ ବିଧାୟକ, ସିଏ ସେଇ ପ୍ରକାର ରାସ୍ତାରେ ପରିଚାଳିତ ଏବଂ ଯାଜପୁରର ସବୁ ଯୁବବର୍ଗକୁ ଏକଜୁଟ କରିକିରି ସଂସ୍କୃତି ଏବଂ ଭାଇଚାରାକୁ ନେଇକରି ଆଗେଇ ଚାଲିଛୁ। ତେଣୁ ଅଶୋକ ଦାସ ଆଜି ନାହାନ୍ତି, କିନ୍ତୁ ମୁଁ ଅନୁଭବ କରୁଛି ତାଙ୍କର ଆତ୍ମା ଯେମିତି ଆମକୁ ସବୁବେଳେ ଗାଇଡ଼ କରୁଛି, ସବୁବେଳେ ଦିଗ୍ଦର୍ଶନ ଦେଉଛି ଏବଂ ଏହି ରାସ୍ତାରେ ଗଲେ ଯାଜପୁର ଆହୁରି ଆଗାମୀ ଦିନରେ ସଂସ୍କୃତି ସମ୍ପନ୍ନ, ସମୃଦ୍ଧ ଏବଂ ବିକଶିତ ସହର ଭାବରେ ସାରା ବିଶ୍ୱରେ ନାମ ଅର୍ଜନ କରିବ, ବିଶ୍ୱାସ ମୋର ଅଛି।
ବିଷ୍ଣୁଚରଣ ବିହାରୀ ସେ ତ ମୁକୁଟବିହୀନ ସମ୍ରାଟ ନିଶ୍ଚୟ ଥିଲେ ଏବଂ ସେ କ୍ଷମତାର ରହି ମଧ୍ୟ କ୍ଷମତାକୁ ସେ ଦୂରେଇ ଦେଇଥିଲେ। ମୁଁ କହିବି ଗୋଟେ ଘଟଣା, 1977 ମସିହା ଯେତେବେଳେ ଇଏ ଜୟପ୍ରକାଶ ନାରାୟଣ ଡାକରା ଦେଇଥିଲେ ଯେ ଯେଉଁମାନେ ଯେତିକି ଆସିଥିବେ ସେମାନଙ୍କ ଭିତରେ ଯଦି ନିଶାରେ ବୁକ୍ ହୋଇଥିବା ଲୋକ ବେଶୀ ଦିନ ରହିଥିବ ସେଇ ମୁଖ୍ୟମନ୍ତ୍ରୀ ହେବେ, ଏବଂ ଅଶୋକଙ୍କୁ ସେଇଟା ଅଫର୍ କରାହେଇଥିଲା। କିନ୍ତୁ ବିଜୁବାବୁଙ୍କ କଥାରେ ସେ ନିଜକୁ ସେତେବେଳେ ଅଶୋକ ବିଜୁବାବୁ କହିଲେ ଯେ ନା, ନୀଳମଣି ଏଥର ହେବ, ତୁ ପରେ ରହ। 1990 ମସିହା ହେଲା। 90 ମସିହାରେ ଫେର ଆମ ସରକାର ଆସିଲା, ବିଜୁବାବୁ ମୁଖ୍ୟମନ୍ତ୍ରୀ ନିଜେ ଶପଥ ନେଇକି, ଏକମାତ୍ର ସେ ନେଇଥିଲେ, ଆଉ କାହାକୁ ଚାଲିଗଲେ। ତାପରେ ଦୁଇଥର ଅଶୋକଙ୍କୁ ଡକେଇଲେ ଫୋନ୍ରେ, କିନ୍ତୁ ସିଏ ଗଲେନି। ବିଜୁବାବୁ ନିଜେ ଆସିଲେ, ଆସିକି ତାଙ୍କୁ ଏଠୁ ନେଇକି ଗଲେ। ନେଇକି ଯାଇକି ଗୋଟେ ପେପର ଦେଲେ, ଆମେ ସବୁ ଥିଲୁ ସେଠି ପାର୍ଟି ଅଫିସରେ। ସେ ଗୋଟେ ପେପର ଦେଲେ, ସେ ଫଟୋ ଲେଖା ହେଇଛି ବିଷ୍ଣୁ ଇଏ ବିଜୟାନନ୍ଦ ପଟ୍ଟନାୟକ, ତା ତଳକୁ ଅଶୋକ ଦାସ, ତା ତଳକୁ ହେଉଛି ବିଜୟ ମହାପାତ୍ର, ଏମିତି ସବୁ ଲେଖା ହେଇଛି। ସେଠୁ କହିଲେ ମୁଁ ବିଭାଗ ବାଣ୍ଟି ନାହିଁ, ତୁ ତୋ ବିଭାଗଟା ଲେଖିଦେଇକି ନାହିଁ ତୁ ଇଏ କର। ସେ କାଗଜଟି ଆଣିଲେ, ଲେଖିଦେଲେ ମୁଁ ମନ୍ତ୍ରୀ ହେବି ନାହିଁ। ଏଇ ହେଉଛି ତାଙ୍କର ଦର୍ଶନ। ସେ ସଦାବେଳେ କ୍ଷମତା ଅପେକ୍ଷା ସଂଗଠନକୁ ସେ ବେଶୀ ଗ୍ରହଣ କରୁଥିଲେ। ଏ ହେଉଛି ତାଙ୍କର।
ମୁଁ ଜୟନ୍ତ ଗୋସ୍ୱାମୀ। ଆପଣ ଦେଖନ୍ତୁ, ଅଶୋକ ଦାସଙ୍କର ଆଜି ହେଉଛି 14ତମ ଶ୍ରାଦ୍ଧ ଦିବସ। ଅଶୋକ ଦାସ ନାମ ହିଁ ଯଥେଷ୍ଟ। ସେ ଏକ ପ୍ରାଣସ୍ପନ୍ଦନ, ସେ ଏକ ଇଜିମ୍, ସେ ଏକ ପ୍ରବାହ, ସେ ହେଉଛି ମଣିଷ ଭିତରେ ଉଦ୍ଦାମତା। ସେ ସାଲିସ ବିହୀନ ନେତା, ସେ ମୁକୁଟବିହୀନ ସମ୍ରାଟ।
ଏବଂ ସେ ହେଉଛନ୍ତି ପ୍ରକୃତର ଅଗଣିତ ଓଡ଼ିଆଙ୍କର ଯିଏ ତାଙ୍କର ଭାଷାଟାକୁ ବିଧାନସଭାରେ ଉପସ୍ଥାପିତ କରୁଥିଲେ, କିଏ ଶୁଣୁ ନ ଶୁଣୁ, ସାଧାରଣ ଜନତାର ସ୍ୱରକୁ ଯିଏ ଉତ୍ଥାପିତ କରୁଥିଲେ ବିଧାନସଭାରେ, ବିଧାନସଭାର ପବିତ୍ର ଗୃହରେ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି ଅଶୋକ ଦାସଙ୍କର କିଭଳି ଅଭିବ୍ୟକ୍ତି ଥିଲା। ତେଣୁ ତାଙ୍କର ଆଜି ଏଇ ଶ୍ରାଦ୍ଧ ଉତ୍ସବରେ ସମଗ୍ର ଯାଜପୁରବାସୀ, କୋରେଇବାସୀ ଏବଂ ସାରା ଓଡ଼ିଶାବାସୀ ସେ ଦିବଙ୍ଗତ ନେତାଙ୍କୁ ମନେ ପକାଉଛନ୍ତି। କାରଣ ଇଏ ଯେଉଁ ସ୍ୱାଭିମାନର କଥା ଆସେ, ସେଠି କେବଳ ଗୋଟିଏ ମୁହଁ ଦେଖାଯାଏ, ସେ ହେଉଛି ଅଶୋକ ଦାସ।
Santosh Kumar Mallick, vice chairman, Jajpur municipality. ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ଅଶୋକ ଦାସଙ୍କ ସ୍ମୃତିରେ ସମଗ୍ର ଯାଜପୁର ଜିଲ୍ଲାରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ରକ୍ତଦାନ ଶିବିର ଅଛି, ଆମର ପିଲାମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଅଛି ଏବଂ ଆମର ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାସାରିଲାଣି। ଏବଂ ଆମର SHG ମହିଳାମାନେ ଯେଉଁମାନେ ଆତ୍ମନିଯୁକ୍ତି ପାଇଁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ତାଙ୍କୁ ସିଲେଇ ମାଗଣାରେ ସିଲେଇ ଶିକ୍ଷା ଦିଆହେଉଥିଲା, ତାଙ୍କୁ ଆମେ ସିଲେଇ ମେସିନ୍ ବଣ୍ଟନ କରିବୁ। ଏବଂ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି ଆମର ଓଡ଼ିଶାର ଅଶୋକ ଦାସଙ୍କ ସମସାମୟିକ ଏବଂ ଅଶୋକ ଦାସଙ୍କର ରାଜନୈତିକ, ସାମାଜିକ ଏବଂ ବ୍ୟକ୍ତିଗତ ଜୀବନଧାରା ଉପରେ ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଜାଣିଛନ୍ତି, ଭୁବନେଶ୍ୱରରୁ ପ୍ରତିଷ୍ଠିତ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ବିପିନ ଦାସ ଏବଂ ନବୀନ ଦାସ, ଏମାନେ ସବୁ ଆଜି ଅପରାହ୍ନରେ ଗୋଟେ ସ୍ମୃତିଚାରଣ ସଭା ଅଛି, ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏବଂ ଆମର ବିଭିନ୍ନ ବର୍ଗର ଲୋକମାନେ ଏ କାର୍ଯ୍ୟକ୍ରମରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ଆମର ସ୍ଥିର ହେଇଛି। ଏବଂ ସମଗ୍ର ଯାଜପୁର ଆଜି ସ୍ୱର୍ଗତ ଅଶୋକ ଦାସଙ୍କ ସ୍ମୃତିରେ ତାଙ୍କୁ ମନେ ପକାଉଛନ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ରାଜନୀତିରେ ସାଲିସବିହୀନ ଯେଉଁ ରାଜନୀତି, ତାକୁ ଯୁବପିଢ଼ି କେମିତି ଆଗକୁ ନେବେ ତାରି ଉପରେ ଆମେ ଆଜିର ସ୍ମୃତି ସଭାରେ ଆଲୋକପାତ କରିବୁ।
ଯାଜପୁର ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।